ବୀରେନ୍ଦ୍ର ସେହୱାଗ ହେଲେ ମୁମ୍ବାଇର ଅଧିନାୟକ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗଙ୍କ ପ୍ରଶଂସକ ଲାଗି ଏବେ ଆସିଛି ଖୁସି ଖବର। ସେହୱାଗ ପୁଣି ଥରେ କ୍ରିକେଟ ମଇଦାନକୁ ଫେରୁଛନ୍ତି, ତାହା ପୁଣି ଅଧିନାୟକ ଭାବେ। ସେହୱାଗଙ୍କ ପ୍ରଶଂସକ ଖୁସି ହୁଅ, କ୍ରିକେଟ ମଇଦାନକୁ ପୁଣି ଫେରୁଛନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ, ଯିଏ ପ୍ରଥମ ବଲ୍ରେ ଓପନିଂ ଆସି ଚାରି ଆଉ ଛକା ଭେଟି ଦେଉଥିଲେ। ସେହି ଦମଦାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ ପୁଣି ଥରେ କ୍ରିକେଟ ମଇଦାନକୁ ଫେରୁଛନ୍ତି ମୁମ୍ବାଇର ଅଧିନାୟକ ହୋଇ, ଯାହା ସେହୱାଗଙ୍କ ପ୍ରଶଂସକ ଲାଗି ଖୁସି ଖବର। ଇଣ୍ଡିଆନ୍ ଭେଟେରାନ ପ୍ରିମିୟର ଲିଗ୍ ବା ଆଇଭିପିଏଲ୍ ମୁମ୍ବାଇ ଚାମ୍ପିୟନ୍ସ ପକ୍ଷରୁ ସେ ଖେଳିବେ, ତାହା ପୁଣି ଅଧିନାୟକ ହୋଇ। ଆଇଭିପିଏଲ୍ର ପ୍ରଥମ ସିଜିନରେ ସେହୱାଗ ଅଧିନାୟକ ସାଜିବେ। ଫେବୃଆରୀ 23ରୁ ମାର୍ଚ୍ଚ 3 ଯାଏ ଡେରାଡୁନର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ଲିଗ୍ ଖେଳାଯିବ। ଏନେଇ ସେହୱାଗ କହିଛନ୍ତି, ମୁଁ ଏହାର ଅଂଶ ହେବାକୁ ନେଇ ବହୁତ ଉତ୍ସାହିତ ଅଛି। ମୁମ୍ବାଇ ଚାମ୍ପିୟନ୍ସ ପକ୍ଷରୁ ମୁଁ ଖେଳୁଛି। ଏହାକୁ ସମର୍ଥନ ଦିଅନ୍ତୁ ଏବଂ ଡେରାଡୁନରେ ମୋତେ ଭେଟିବାକୁ ଆସନ୍ତୁ। ତେବେ ଏସବୁ ବ୍ୟତୀତ ମୁନାଫ ପଟେଲ, ସୁରେଶ ରାଇନା, କ୍ରିସ୍ ଗେଲ୍, ୟୁସୁଫ ପଠାନ ଏବଂ ପ୍ରବୀଣ କୁମାର ଭଳି ଖେଳାଳି ଏହି ଲିଗ୍ରେ ଖେଳିବାକୁ ଦେଖିବାକୁ ମିଳିବ। ମୁମ୍ବାଇ ବ୍ୟତୀତ ଉତ୍ତରପ୍ରଦେଶ, ରାଜସ୍ଥାନ କିମ୍ବଦନ୍ତୀ, ରେଡ୍ କାର୍ପେଟ୍ ଦିଲ୍ଲୀ, ଛତିଶଗଡ଼ ୱାରିୟର୍ସ, ତେଲେଙ୍ଗାନା ଟାଇଗର ଦଳ ମଧ୍ୟ ଅନ୍ତର୍ଭୁକ୍ତ ହେବେ। ପ୍ରତି ଦଳରେ ସମଗ୍ର ବିଶ୍ୱରୁ 4ରୁ 5 ପ୍ରତିଷ୍ଠିତ ଖେଳାଳି ରହିବେ। ଏସବୁ ଭିତରେ ବଡ଼ ଖବର ହେଉଛି, ସେହୱାଗ ମୁମ୍ବାଇର ଅଧିନାୟକ ହୋଇ ଖେଳିବେ। ପୁଣି ଥରେ ସେହୱାଗଙ୍କ ବ୍ୟାଟ୍ରୁ ଛକା ଚୌକା ଦେଖିବାର ସୁଯୋଗ ମିଳିବ ଦର୍ଶକଙ୍କୁ। Bureau report, Odisha Bhaskar.